ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଚିନାବାଦାମ ମସଲା ଗାଁ ଷ୍ଟାଇଲରେ କରିଛି। ଗାଁ ମାନଙ୍କରେ ଯେତେବେଳେ ଜମିରୁ କଞ୍ଚା ଚିନାବାଦାମ ଆସିବ, ଏପରି କରୁଛନ୍ତି। ଏଇଟା ବହୁତ ଟେଷ୍ଟି। ଆପଣ ଏମିତି ବି ଜଳଖିଆ ଭାବରେ ଖାଇପାରିବେ, ନହେଲେ ଆପଣ ଭାତ ସହିତ ବି ଖାଇପାରିବେ। ମୁଁ ମୋ ପାଖରେ ତ କଞ୍ଚା ଚିନାବାଦାମ ନାହିଁ। ମୁଁ ନର୍ମାଲ ଚିନାବାଦାମକୁ 2-3 ଘଣ୍ଟା ବତୁରେଇ ଦେଇଛି। ପ୍ରେସର କୁକରରେ ତାକୁ ଦେଇଦେଉଛି। ଦେଇକି ସେଥିରେ ପାଣି ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବି। ତା ପୂର୍ବରୁ ଆପଣ ଦୁନିଆର କେଉଁ କଣରେ ରହିକି ଏ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଦୂରରେ ରହିକି ମୋ ରେସିପି ସବୁ ଦେଖୁଛନ୍ତି କହି ମୋତେ କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ପ୍ରେସର କୁକର୍ ବନ୍ଦ କରିଦେଲି। ଆକୁ ଅନ୍ୟ ଗୋଟେ ଚୁଲିକୁ ଘୁଞ୍ଚେଇ ଦେଉଛି। ସେଇ ଚୁଲିରେ ମୁଁ ଆଉ ଗୋଟେ ଫ୍ରାଇଂ ପାନ୍ ନେଇଆଇଛି। ସେଥିରେ କିଛି ତେଲ ନେଇଆଇଛି, ସୋରିଷ ଟିକେ ଦେଇଦେଇଛି, ଜିରା ଟିକେ ଦେଇଦେଇଛି। ଆମ ଜିରା ସୋରିଷ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପୁରା ସିମ୍ପଲ୍ ଭାବରେ ଗାଉଁଲି ଷ୍ଟାଇଲ୍ର ଆମେ କରିବା। ବର୍ତ୍ତମାନ ଜିରା ସୋରିଷ ଫୁଟିଗଲା। ମୁଁ ଏଥିରେ କିଛି ଅଦା ରସୁଣ ଛେଚା ଦେଇଦେଉଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ମୋତେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫେସବୁକ୍ରେ ଦେଖୁଥିବେ, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ଆମର ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ପିଆଜ ପତଲା ପତଲା କାଟିଛି ଦେଇଦେଲି, କିଛି କଞ୍ଚା ଲଙ୍କା ଦେଇଦେଲି। ପିଆଜ କଞ୍ଚା ଲଙ୍କା ପୁଣି ଟିକେ ସମୟ ଭାଜି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ସବୁବେଳେ ପିଆଜଟାକୁ ଭଲ ଭାବରେ ଭାଜିବେ, କହିଲେ ବହୁତ ସ୍ୱାଦ ଲାଗିବ। ଆଉ ମୁଁ ଭୁସୁଙ୍ଗା ପତ୍ର ସେଥିରେ ଦେଇଦେଇଛି। ଆପଣ ନିଶ୍ଚିତ ଭାବରେ ଭୁସୁଙ୍ଗା ପତ୍ର ସେଥିରେ ଦେଉଥିବେ। ଭୁସୁଙ୍ଗା ପତ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଏଥିରେ। ଭୁସୁଙ୍ଗା ପତ୍ର ବି ତା ସହିତ ଭାଜି ହେଇଯାଉ। ଭୁସୁଙ୍ଗା ପତ୍ର ମୋର ବି ଅଧା ଭାଜି ହେଇଗଲା। ଏ ଷ୍ଟେଜ୍ରେ ମୁଁ 2ଟା ଟମାଟୋ ଛୋଟ ଛୋଟ କରି କାଟିଛି ଦେଇଦେଉଛି। ଛୋଟ ଟମାଟୋ ଗୁଡ଼ାକ। ଆପଣଙ୍କ ଯଦି ଟମାଟୋ ବଡ଼ ଥିବ, ତାହେଲେ ଗୋଟେ କାଟନ୍ତୁ। ମୁଁ ଏଇଟା ପାଉଡ଼ି ଚିନାବାଦାମ ପାଇଁ କରିଛି। ଆଗରୁ ଆମେ ସିଝାରେ ଲୁଣ ପକେଇଛେ। ମୁଁ ଖାଲି ଫୁଟଣକୁ ଦେଖିକି ଆଉ ଟମାଟୋ ଦେଖି ଟିକେ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚଟି ପକେଇ ଦେଇଛି, ଗରମ ମସଲା ଗୁଣ୍ଡ ଗୋଟେ ପାଉ ଚାମଚଟି ପକେଇଛି। ଆପଣ ବେଶୀ ମସଲା କରନ୍ତୁନି, ମସଲା ମସଲା ଲାଗିବ, ଭଲ ଲାଗିବନି। ଆମେ ଆକୁ ଆଉଥରେ ଭଲ ଭାବେ ଭାଜିଦେବା ଟମାଟୋ ଯେମିତି ସିଝିବା ପର୍ଯ୍ୟନ୍ତ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଆମ ଟମାଟୋଟା ବର୍ତ୍ତମାନ ସିଝିଗଲା। ଚିନା ବାଦାମ ବି ସେପଟେ ସିଟି ଦେଇଦେଲାଣି। ସିଟି ଦେଇକି ଗ୍ୟାସ୍ ପଳେଇଲା। ଚିନା ବାଦାମକୁ ମୁଁ ଛାଣି ଛାଣି ଏଥିରେ ପକାଇଦେବି। ଆପଣମାନେ ଭଲ ଭାବେ ଜାଣିଥିବେ, ମୋର ବର୍ତ୍ତମାନ ଆଉ କୌଣସି ଭିଡ଼ିଓ ପୋଷ୍ଟ ହେଉନି, କାରଣ ମୋର ଫେସବୁକ୍ ଚ୍ୟାନେଲଟା ହ୍ୟାକ୍ ହେଇଯାଇଛି। ଯଦି ଆପଣ ମୋର ପୁରୁଣା ଫଲୋଅର୍ସ ବି ଥିବେ, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପୁଣି ଫଲୋ ବଟନ୍ଟା ଦବାଇ ଦିଅନ୍ତୁ। ଏଇଟା ମୋର ନୂଆ ଚ୍ୟାନେଲଟା, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ଚିନା ବାଦାମ ଦେଇଦେଲି। ତାପରେ ଆକୁ ଆମେ ଲଗାତାର ଘାଣ୍ଟିକି ଗୋଟେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ତାପରେ ଆପଣ ଏଥିରେ ଲେମ୍ବୁ ଦେଇକି ଖାଇବେ, ଧନିଆ ପତ୍ର, ନଡ଼ିଆ କୋରା ଟିକେ ବି ଦେଇକି ଖାଇଲେ ଭଲ ଲାଗିବ। ଆପଣ ଏମିତି ଭାତ ସହିତ ବି ଖାଆନ୍ତୁ, ଖାଲିରେ ବି ଖାଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଏନ୍ଜୟ କରିବେ। ଆପଣ ନିଶ୍ଚିତ ଭାବେ କରନ୍ତୁ, ମୋତେ ଫଟୋ ପଠାନ୍ତୁ କେମିତି ଲାଗିଲା ଏ ରେସିପିଟା। ବହୁତ ସିମ୍ପଲ୍ ରେସିପିଟା। ଗାଁ ମାନଙ୍କରେ ଚିନାବାଦାମ ଯେତେବେଳେ ଆଦା ହେଇଥାଉଛି, ଏମିତି ହିଁ କରୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋର ଧନ୍ୟବାଦ। ରହିଲି,